ସତ୍ୟବାଦୀ ବ୍ଲକ କାର୍ଯ୍ୟାଳୟ ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ବ୍ଲକ ସ୍ତରୀୟ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା ଏବଂ ସତ୍ୟବାଦୀ ବ୍ଲକର ଯିଏ ରହିଛନ୍ତି ପଶୁ ଚିକିତ୍ସକ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମିଶ୍ର। ତେବେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ମହିଳା ଓ ଶିଶୁ ବିକାଶର ଯିଏ ମୁଖ୍ୟ ରହିଛନ୍ତି ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ, ସେ ମଧ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ମୋଟ ୬ ଗୋଟି ମହିଳା ସଂଘର କାର୍ଯ୍ୟକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ହେଉଛି ନରସିଂହ ସ୍ୱୟଂ ସହାୟକ ଗୋଷ୍ଠୀ, ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀ, ମା ମଙ୍ଗଳା SHG, Yogamaya SHG, Binapani SHG, Jaygopal SHG। ତେବେ ମୋଟ ୬ ଗୋଟି ଗୋଷ୍ଠୀର ମହିଳାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ କେଉଁଭଳି ଭାବରେ ସେମାନଙ୍କୁ ରାଜ୍ୟ ସରକାର ଯେଉଁ ନୀତି ଆପଣାଇଛନ୍ତି ଏବଂ ତୃଣମୂଳ ସ୍ତରରେ ସେମାନଙ୍କୁ କେଉଁଭଳି ଭାବରେ ତାଙ୍କୁ ଆତ୍ମନିର୍ଭରଶୀଳ କରାଯାଇପାରିବ, ଏହା ଉପରେ ଆଲୋଚନା କରାଯାଇଥିଲା। ତେବେ ଛେଳି ଓ କୁକୁଡ଼ା ପାଳନ କେଉଁଭଳି ଭାବରେ ଆମେ ଘରେ କରିପାରିବା ଏବଂ କେଉଁଭଳି ଭାବରେ ରାଜ୍ୟ ସରକାର ଯେଉଁ କହିଛନ୍ତି ପ୍ରତ୍ୟେକ ନାରୀମାନେ ଏବେ ସବଳ ଏବଂ ସେମାନେ କେଉଁଭଳି ଭାବରେ ନିଜ ଗୋଡ଼ରେ ଛିଡ଼ା ହୋଇ ନିଜେ ପୁଣି ନିଜର ଦକ୍ଷତାକୁ ନେଇ ଏହାକୁ ବିକଶିତ କରିପାରିବେ, ଏହା ଉପରେ ସେମାନଙ୍କୁ ଏକ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସେମାନଙ୍କୁ ରାଜ୍ୟ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଗୁଡ଼ିକ ରହିଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଜନହିତକର ଯୋଜନା ରହିଛି ଏବଂ ଅତୀତର ବର୍ତ୍ତମାନର ପରିସ୍ଥିତି ବିଷୟରେ ତାରତମ୍ୟ ବୁଝାଇଥିଲେ। ତେବେ ଦୀର୍ଘ 20 ବର୍ଷ ହେବ ଯେଉଁ ମହିଳାମାନେ ଗୋଷ୍ଠୀମାନେ ଆଗକୁ ଆସିଛନ୍ତି ଏବଂ ସେମାନେ ନିଜେ ଆତ୍ମନିର୍ଭରଶୀଳ ହୋଇଛନ୍ତି, ବାସ୍ତବିକ ଏହା ପ୍ରଶଂସନୀୟ।